ସୋଫିଆ ଫିରଦୋସ ରାହୁଲଙ୍କ ସହ ଫଟୋ ନେଲେ ଏବଂ ମଞ୍ଚରେ ଅଭିଭାଷଣ ରଖିଲେ। ଯେହେତୁ ବାପାଙ୍କ ଜାଗାରେ ସେ ନିର୍ବାଚନ ଲଢ଼ୁଛନ୍ତି, ପୁରା ପ୍ରିପେୟାର ଅଛନ୍ତି, ଆଜି ମଞ୍ଚ ଉପରେ ରାହୁଲଙ୍କ ସହିତ ଫଟୋ ନେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଫଟୋ ନେବାର ଅନୁଭୂତି କେମିତି ଥିଲା? ଜାତୀୟ ସ୍ତର ନେତାଙ୍କ ସହିତ ଫଟୋ ନେଉଥିଲେ ରାହୁଲ ଗାନ୍ଧୀଙ୍କ ସହିତ।
ବହୁତ ଭଲ ଲାଗିଲା। ନେତା ଏମିତି ହେବା ଦରକାର ଯେ କି ଆପଣଙ୍କୁ ଲାଗିବନି ସେ ନେତା ବୋଲି, ଲାଗିବ କି ସେ ଆପଣଙ୍କ ଭଳି ଗୋଟେ ଲୋକ। ତ ସେହି ହିସାବରେ ମୁଁ କଟକବାସୀଙ୍କ ସାମ୍ନାରେ ଆସିବି। ଯେମିତି ମୋ ବାପା ଏତେ କାର୍ଯ୍ୟକ୍ରମ କରିଛନ୍ତି 5 ବର୍ଷ ଧରିକି, କଟକରେ ଯେତିକି କାମ ହେଇଛି 5 ବର୍ଷରେ, ତା ପୂର୍ବରୁ 20 ବର୍ଷରେ କିଛି କାମ ହେଇପାରିନଥିଲା। ତ ସେଇ ସବୁ କାର୍ଯ୍ୟକ୍ରମକୁ ନିଶ୍ଚୟ ଆଗକୁ ନେଇକି ଯିବି ଲୋକଙ୍କ ପ୍ରତିନିଧି ହିସାବରେ।
ରାହୁଲ ଗାନ୍ଧୀଙ୍କର ଅଭିଭାଷଣରେ କାହା କୋଉ କଥାଟି ଆପଣଙ୍କୁ ବେଶୀ ଆକର୍ଷିତ, ପ୍ରଭାବିତ କଲା?
ମହିଳାମାନଙ୍କ ପାଇଁ ସେ ଯୋଉ କହିଲେ, ଯୁବପିଢ଼ି ପାଇଁ ଯେ ସେ କହିଲେ କି ଯୁବପିଢ଼ି ବେରୋଜଗାର ଅଛନ୍ତି, ସେଇ ଜିନିଷକୁ ଯେ ସେ କହିଲେ, ଆମେ ବି ଫିଲ୍ କରୁଛୁ କି କୋଉ ଭଳି ରୋଜଗାର ଆମେ ବଢ଼େଇ ପାରିବୁ। ଆମର ଚିନ୍ତାଧାରା ଏବେ ଅଛି କି କଟକ ବାରବାଟୀ କନଷ୍ଟିଚୁଏନ୍ସି ଭିତରେ ଆଗେ କୋଉ ଭଳି ଯୁବଙ୍କ ପାଇଁ ରୋଜଗାର ଆଣିପାରିବୁ, କ'ଣ କରିପାରିବୁ। ଯେମିତି ସିଲଭର ଫିଲିଗ୍ରି ଅଛି ଆମର, ରୂପା ତାରକସି, ତାକୁ କେମିତି ପୃଥିବୀର ସବୁ କୋଣକୁ ପହଞ୍ଚେଇବୁ, ତାକି ସ୍କିଲ୍ଡ ୱାର୍କମ୍ୟାନସିପ୍ ହବ, ଲୋକ ଜାଣିବେ, ଲୋକ କାମ କରିବେ, ପ୍ଲସ୍ ଇକୋନୋମି ବି ବଢ଼ିବ।
ନ୍ୟାୟ ଗ୍ୟାରେଣ୍ଟି କଥା କହିଲେ, ଯୁବକମାନଙ୍କ କଥା କହିଲେ, କୃଷକମାନଙ୍କ କଥା କହିଲେ, ତାର ଭିତରେ ଓଡ଼ିଶାରେ କେମିତି କାର୍ଯ୍ୟକାରୀ କରାଯିବ ସେ କଥା ମଧ୍ୟ କହିଲେ। ଯେ ଆପଣ କେତେ ଆଶାବାଦୀ ଅଛନ୍ତି, କଟକରେ ବହୁମତ ମିଳିବ, ଆପଣ ନିର୍ବାଚନ ଲଢ଼ିବେ, କେତେ ପ୍ରିପେୟାର ଅଛନ୍ତି ଆପଣ?
କଟକରେ ତ ମୁଁ 100% ପ୍ରିପେୟାର୍ଡ ଅଛି। କଟକବାସୀମାନେ ବି ପ୍ରିପେୟାର୍ଡ ଅଛନ୍ତି, because କଟକବାସୀମାନେ ବିଧାୟକ ମହମ୍ମଦ ମୋକିମକୁ ବହୁତ ପାଖରୁ ଦେଖିଛନ୍ତି, ବହୁତ କ୍ଲୋଜଲି ଦେଖିଛନ୍ତି।
ନାଁ ଘୋଷଣା ବାକି ଅଛି।
କଟକବାସୀଙ୍କ ସାଙ୍ଗରେ ପାଖରେ ମୁଁ ବି ପହଞ୍ଚିଛି, ଆଗକୁ ବି ନିଶ୍ଚୟ ପହଞ୍ଚିବି। ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇଗଲି।
ଭୋଟରଙ୍କୁ କ'ଣ ଆପଣ ନିବେଦନ କରିବେ, ଭୋଟରଙ୍କୁ କ'ଣ କହିବେ?
ଭୋଟର୍ସ ମାନେ ଦେଖିଛନ୍ତି ଆମ କାମ। ଆମର ଗୋଟେ ପୁରା ରିପୋର୍ଟ କାର୍ଡ ହେଇଛି କି କ'ଣ କ'ଣ କାମ 5 ବର୍ଷ ଭିତରେ କରାହେଇଛି, ଯୋଉଟା ଆଗରୁ କରାହେଇ ପାରୁନଥିଲା। ପ୍ଲସ୍ ଆଗକୁ ବହୁତ ସାରା ମ୍ୟାନିଫେଷ୍ଟୋରେ ରଖିଛୁ କି ଯାହା କାମ ଆରମ୍ଭ କରିଦେଇଥିଲୁ ତାକୁ କମ୍ପ୍ଲିଟ୍ କରିବୁ, ପ୍ଲସ୍ ନୂଆ କାମ ଗୁଡ଼ାକ କରିବୁ, ଯେମିତିକି ସିଲଭର ଫିଲିଗ୍ରି, ତାରକସି କାମକୁ ପୁରା ପୃଥିବୀର ସବୁ କୋଣରେ ପହଞ୍ଚେଇବୁ। ଆମେ ଆହୁରି ବହୁତ ସାରା କାମ ଆମେ କରିବୁ, ଯୋଉଟା ସମସ୍ତଙ୍କୁ ଆମେ କହୁଛୁ।
କେବେ ଘୋଷଣା ହେବ?
ଆମେ ସମସ୍ତେ ଅପେକ୍ଷା କରୁଛୁ, ଏକ୍ସପେକ୍ଟ କରୁଛୁ ବହୁତ ଜଲ୍ଦି ହେଇଯିବ।
ତେବେ ଏହା ଶୁଣୁଥିଲେ, ରାହୁଲ ଗାନ୍ଧୀଙ୍କ ସହିତ ଭେଟ ପରେ ଏବଂ ଫଟୋ ନେବା ପରେ ଉତ୍ସାହିତ ଅଛନ୍ତି ସୋଫିଆ ଫିରଦୋସ, କାରଣ ଯାହା ତାଙ୍କର ଭିଜନ ରହିଛି, ବାପାଙ୍କର ଯେଉଁ କାମ ଗୁଡ଼ାକ ରହିଛି ଏବଂ ଆଗକୁ ଯାହା ଭିଜନ ରହିଛି ତାକୁ ସେ ପରିପୂରଣ କରିବେ। କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।